ମୁଁ ଟେଣ୍ଡର ପକାଇବା ଆଗରୁ ଆସିଥିଲି ବାଗାନ, ଥରେ ବୁଲିକି ଯାଇଥିଲି, ବହୁତ ମାତ୍ରାରେ ଆମ୍ବ ଥିଲା। ହେଲେ ଆଜି ଦେଖିଲା ବେଳକୁ ମାତ୍ର 96 ଟ୍ରେ ଆମ୍ବ ତୋଳିକି ରଖାହେଇଛି। ଛୋଟ ଛୋଟ ଆମ୍ବ ଗୁଡ଼ା ଗଛରେ ଛାଡ଼ି ଦେଇଛନ୍ତି। ଯେଉଁ ଭଲ ଆମ୍ବ ରହିଛି, ଯେଉଁଗୁଡ଼ାକୁ ବାହାରକୁ ଚାଲାଣ ହୁଏ, ସେଗୁଡ଼ା ସବୁ ଲୋଡ଼୍ କରିକି ରଖାହେଇଛି। ମୁଁ ଆସିକି ଭିଜୁଆଲ୍ କରିକି ତହସିଲଦାର ସାର୍କୁ ଜଣେଇଥିଲି। ଚାହିଁବି ମୋତେ ନ୍ୟାୟ ମିଳୁ, ଆଉ ଯଦି ମୋତେ ନ୍ୟାୟ ନ ମିଳିଲା ତାହେଲେ ମୁଁ ଆତ୍ମାହୁତି ଦେବି ତହସିଲଦାର ଅଫିସ୍ ସାମ୍ନାରେ।
ତ ଭାଇ ଜଣକ ପକେଇଛନ୍ତି, ଆମେ ସେ ଆମକୁ ବି ଜଣେଇ ନାହାନ୍ତି କି ଆମେ ବି ତାକୁ ଜାଣିନଥିଲୁ। ତ ସେ ହଠାତ୍ କରିକି ପକେଇଛନ୍ତି, ମାନେ ବଡ଼ ଟେଣ୍ଡର, ମାନେ ବଡ଼ ଆମାଉଣ୍ଟ ଦେଇକି। ତ ଭାଇ, ଆମେ ସେଟା ତ ଏତେ ଆମାଉଣ୍ଟ ତ ଆମେ ଟେଣ୍ଡରରେ ଦେଇପାରିବୁନି। ସେଥିପାଇଁ ଆମେ ଯେତିକି ଟେଣ୍ଡର ତାର ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ ଥିଲା, ଆମେ ସେଟା ହିଁ ପକେଇଥିଲୁ।
ତ ଆମେ ତାକୁ ଏବେ ପୋଲିସ ପ୍ରେଜେନ୍ସରେ, ଆମ ଆର୍ଆଇ ଅଛନ୍ତି, ଆମେ ଜବତ କଲୁ। ଜବତ କରିକି ସେଗୁଡ଼ାକୁ ଆମେ ଥାନାକୁ ବର୍ତ୍ତମାନ ନେବୁ, ତାକୁ ରଖିବୁ। ତାପରେ ଆମେ ତାକୁ ଯେଉଁ ଯିଏ ପାଇଛନ୍ତି ନିଲାମ ଧରି ତାଙ୍କୁ ଦେବୁ କିମ୍ବା ତାଙ୍କ ସହିତ କଥାବାର୍ତ୍ତା କରିକି ଆମେ ଯଦି ସେ ନେବେ ନେଇଯିବେ, ନହେଲେ ଆମେ ଦେଖିବୁ କ'ଣ ସରକାରୀ ବ୍ୟବସ୍ଥା ଅନୁସାରେ ଆମେ ତାପରେ। ନା, ସେ ତ ପ୍ରେଜେଣ୍ଟ ଥିଲେ ବୋଲି ତ ନାହିଁ, ସେ ଲୋକ ତ ଦୌଡ଼ିକି ପଳେଇଲେ। ଆର୍ଆଇ ଆମର ଯାହା ଦେଖିଲେ, ମୋ ପାଖରେ ମଧ୍ୟ ଭିଡ଼ିଓଟି ଆସିଥିଲା, ମୁଁ ଦେଖୁଥିଲି ଯେ ଯେଉଁମାନେ ତୋଳୁଥିଲେ ସେମାନେ ଦୌଡ଼ିକି ପଳେଇଛନ୍ତି। ଏମାନେ ଗାଁ ଲୋକ, ଏଇ କ୍ଲବ୍ର ଲୋକ, ସେମାନେ ବର୍ଷ ସାରା ଆମ୍ବ ବଗିଚାକୁ ଜଗିଥାନ୍ତି ବୋଲି କହୁଛନ୍ତି। ତ ଆମେ ତାଙ୍କୁ ଏଫଆଇଆର୍ ଦେବୁ। ଏଫଆଇଆର୍ ପରେ ପୁଲିସ ତାର ନିୟମ ଅନୁସାରେ ଯିଏ ଚୋର ତାକୁ ଧରିବ, ତା ଏଗେନଷ୍ଟରେ ଆକ୍ସନ୍ ନେବ।
ନା, ଆପଣଙ୍କୁ ପାରମିସନ୍ କିଏ ଦେଲା ଆଜ୍ଞା? ଆପଣଙ୍କୁ ପାରମିସନ୍ କିଏ ଦେଲା ଏଠି ତୁଳିତେ? ମିଡ଼ିଆରୁ ଆଜ୍ଞା, ମିଡ଼ିଆରୁ।
ମିଡ଼ିଆର କୋଉ ମିଡ଼ିଆ?
ନ୍ୟୁଜ୍ 18ରୁ।
ମୁଁ ଓଡ଼ିଶା ଟୁଡେ ରିପୋର୍ଟର ଅଛି ଆଜ୍ଞା।
ଠିକ୍।
ସ୍ପ୍ରେ କରୁଛୁ, ଆମେ କରୁଛୁ, ଟେଣ୍ଡର କରିଦେଲେ କି ହେବ, ଆମେ ମାଲ ନେବୁ କହୁଛନ୍ତି।
ବସ୍ ହେଲା ବୋହିକି ସେଇ ଗାଡ଼ି ନମ୍ବର ଅଛି?
ସେ ଗାଡ଼ିର ନମ୍ବରଟା ଅଛି କି?
ସେଇ ସ୍ପ୍ରେ କରେଇଥିଲେ, ସେଇ ଲେବଲ ଲଗେଇଛନ୍ତି, ସେଇ ତୁଳା କରେଇଛନ୍ତି।
ସେକେଣ୍ଡ ଭିଡ଼ିଓରେ ସେ
ଏଇଟା ସାର୍, ଆମେ ଏ ବାଗାନ ନେଇକରି କ୍ଲବରେ ବି କିଛି ଆମେ ଇନଭେଷ୍ଟ କରି ଆମେ ଏଠି ଖେଳକୁଦ କରାଏ ମାନେ।
ମୁଁ କହୁଛି ଗୋଟେ କଥା, ଆପଣ ଶେଷରେ ଯାଇଥିଲେ, ମୁଁ ସେ କଥା କହୁଥିଲି। ପ୍ରଥମ କଥା ହେଲା ଆପଣଙ୍କୁ 2 ଲକ୍ଷ 2.5 ଲକ୍ଷ ଗଲାକୁ ସେ 6 ଲକ୍ଷ ଦେଲା।
ଆମେ ଆଇଲା ବେଳକୁ ଯେ ପଳେଇଲା, ହେଲମେଟ୍ ପିନ୍ଧି ଡାକୁନ ତାଙ୍କୁ।
ତାପରେ ପଇସା କିଏ ଅଧିକା ଦେଲା, ଆପଣ ଅଧିକା ପକେଇଲେନି।
ସାର୍, ଆମର ପାଖରେ ସକ୍ଷମ ଥିଲେ ସାର୍, କ୍ଲବ ଯେତିକି
ସାର୍ ଦେଖନ୍ତୁ, ଗୋଟେ ଶ୍ରୀକୃଷ୍ଣଙ୍କୁ ଯଦି ଇଏ ଯଶୋଦା ତାର ହକ୍ ନାହିଁ କି?
ବିଛା ହେଇଛି, ତଳେ ମେଲା ହେଇଥିଲା, ଏଇଠି ପ୍ୟାକିଂ ହଉଛି।
ଜେନୁଇନ୍ ଜିନିଷଟା ଭାଇ କୁହନ୍ତୁ।
ବାଇକ୍ ଥିଲା, ସେ ବାଇକ୍ କାହିଁ?
ଆପଣଙ୍କର ଏବେ ମୁଁ ଫଟୋଟା ଉଠଉଛି।
ବାଇକ୍ ନାଁରେ ଏଫଆଇଆର୍।
ସେଇ ଆପଣ ନମ୍ବର କାହିଁ ଉଠେଇଲେ କହିବେ ମୋତେ।
ସେଟା କ'ଣ ତାର ଗୋଟେ ବକ୍ସ ଭିତରେ?
ନା ସାର୍, ପେପର ଗୁଡ଼ା ଥାଏ, ଏଇଟା ସବୁ ମାଲ ବାହାରିଲେ ଶୁଖିଗଲା।
ନା, ଆପଣଙ୍କୁ ପାରମିସନ୍ କିଏ ଦେଲା ଆଜ୍ଞା? ଆପଣଙ୍କୁ ପାରମିସନ୍ କିଏ ଦେଲା ଏଠି ତୁଳିତେ? ମିଡ଼ିଆରୁ ଆଜ୍ଞା, ମିଡ଼ିଆରୁ।
ମିଡ଼ିଆର କୋଉ ମିଡ଼ିଆ?
ନ୍ୟୁଜ୍ 18ରୁ।
ମୁଁ ଓଡ଼ିଶା ଟୁଡେ ରିପୋର୍ଟର ଅଛି ଆଜ୍ଞା।
ଠିକ୍।
ସ୍ପ୍ରେ କରୁଛୁ, ଆମେ କରୁଛୁ, ଟେଣ୍ଡର କରିଦେଲେ କି ହେବ, ଆମେ ମାଲ ନେବୁ
ଦାଦାଗିରି ନା ତମକୁ କିଏ କହୁଥିଲା?
କହୁଛନ୍ତି।
ବସ୍ ହେଲା ବୋହିକି ସେଇ ଗାଡ଼ି ନମ୍ବର ଅଛି?
ସେ ଗାଡ଼ିର ନମ୍ବରଟା ଅଛି କି?
ନା ସାର୍, ସେଇ ସ୍ପ୍ରେ କରେଇଥିଲେ, ସେଇ ଲେବଲ ଲଗେଇଛନ୍ତି, ସେଇ ତୁଳା କରେଇଛନ୍ତି।
ସେକେଣ୍ଡ ଭିଡ଼ିଓରେ ସେ
ଏଇଟା ସାର୍, ଆମେ ଏ ବାଗାନ ନେଇକରି କ୍ଲବରେ ବି କିଛି ଆମେ ଇନଭେଷ୍ଟ କରି ଆମେ ଏଠି ଖେଳକୁଦ କରାଏ ମାନେ।
ମୁଁ କହୁଛି ଗୋଟେ କଥା, ଆପଣ ଶେଷରେ ଯାଇଥିଲେ, ମୁଁ ସେ କଥା କହୁଥିଲି। ପ୍ରଥମ କଥା ହେଲା ଆପଣଙ୍କୁ 2 ଲକ୍ଷ 2.5 ଲକ୍ଷ ଗଲାକୁ ସେ 6 ଲକ୍ଷ ଦେଲା।
ଆମେ ଆଇଲା ବେଳକୁ ଯେ ପଳେଇଲା, ହେଲମେଟ୍ ପିନ୍ଧି ଡାକୁନ ତାଙ୍କୁ।
ତାପରେ ପଇସା କିଏ ଅଧିକା ଦେଲା, ଆପଣ ଅଧିକା ପକେଇଲେନି।
ସାର୍, ଆମର ପାଖରେ ସକ୍ଷମ ଥିଲେ ସାର୍, କ୍ଲବ ଯେତିକି
ସାର୍ ଦେଖନ୍ତୁ, ଗୋଟେ ଶ୍ରୀକୃଷ୍ଣଙ୍କୁ ଯଦି ଇଏ ଯଶୋଦା ତାର ହକ୍ ନାହିଁ କି?
ବିଛା ହେଇଛି, ତଳେ ମେଲା ହେଇଥିଲା, ଏଇଠି ପ୍ୟାକିଂ ହଉଛି।
ଜେନୁଇନ୍ ଜିନିଷଟା ଭାଇ କୁହନ୍ତୁ।
ବାଇକ୍ ଥିଲା, ସେ ବାଇକ୍ କାହିଁ?
ଆପଣଙ୍କର ଏବେ ମୁଁ ଫଟୋଟା ଉଠଉଛି।
ବାଇକ୍ ନାଁରେ ଏଫଆଇଆର୍।
ସେଇ ଆପଣ ନମ୍ବର କାହିଁ ଉଠେଇଲେ କହିବେ ମୋତେ।
ସେଟା କ'ଣ ତାର ଗୋଟେ ବକ୍ସ ଭିତରେ?
ନା ସାର୍, ପେପର ଗୁଡ଼ା ଥାଏ, ଏଇଟା ସବୁ ମାଲ ବାହାରିଲେ ଶୁଖିଗଲା।